4 ଦିନର ସଟ୍‌ଡାଉନ ପରେ ଖୋଲିଲା ବ୍ରହ୍ମପୁର ସହରର ବିଭିନ୍ନ ସାହି ଗଳି। ତେବେ ପ୍ରମୁଖ ଛକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପନିପରିବା ଦୋକାନରେ ଲାଗିଥିଲା ଅସମ୍ଭବ ଭିଡ଼। ବିଭିନ୍ନ ଛକ ଏବଂ ପରିବା ମାର୍କେଟରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଜାରି ରହିଥିଲା।
4 ଦିନର ସଟ୍‌ଡାଉନ ପରେ ସ୍ୱାଭାବିକ ହେଲା ବ୍ରହ୍ମପୁର ସହର। ସକାଳ 6ଟାରୁ ଅପରାହ୍ନ 4ଟା ଯାଏ ଦୋକାନ ବଜାର ଖୋଲିବା ଲାଗି ନିର୍ଦ୍ଦେଶ ଥିବାରୁ ଲୋକେ ସେହି ଅନୁସାରେ ତତ୍ପର ହୋଇଛନ୍ତି। ଜିନିଷପତ୍ର କିଣିବା ଲାଗି ବିଭିନ୍ନ ସ୍ଥାନରେ ଭିଡ଼ ଲାଗିଥିଲା। ହେଲେ ଅଧିକାଂଶ ଲୋକ ମାନିନଥିଲେ ସାମାଜିକ ନିୟମକୁ। ନଥିଲା ସାମାଜିକ ଦୂରତା କି ପିନ୍ଧିନଥିଲେ ମାସ୍କ।
4 ଦିନ ସଟ୍‌ଡାଉନ୍ ଥିବା ହେତୁ ବଜାର ଆଜି ବିଶେଷ କରି ଗହଳି ଅଛି। ଅଧିକାଂଶ ତ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ ଆହୁରି ଅଧିକ ସଚେତନ ରହିବା ଦ୍ୱାରା ଭଲ ହୁଅନ୍ତା।
ଟିକେ ଅସୁବିଧା ହେଉଛି, କିନ୍ତୁ ଏଇଟା ଭଲ, ସମସ୍ତ ପାଇଁ ଭଲ, ମେଣ୍ଟେନ୍ କରିବାଟା ଭଲ। ଆମେ ବି ବହୁତ ଷ୍ଟ୍ରିକ୍ଟଲି ପାଳନ କରୁଛୁ ଆଣ୍ଡ ଆମେ ସବୁ ଘରେ ରହୁଛୁ ଆଣ୍ଡ ମାସ୍କ ଫାସ୍କ ପିନ୍ଧିକିରି ଆମେ ଜାଗ୍ରତ ରହୁଛୁ।
ନୂଆ ନିୟମ ଅନୁସାରେ ଯେଉଁ ଦୋକାନୀ ସାମାଜିକ ଦୂରତା ନିୟମକୁ ପାଳନ ନ କରନ୍ତି, ସେମାନଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପୁଣି ଅବମାନନା କଲେ ସମ୍ପୃକ୍ତ ଦୋକାନୀଙ୍କ ନାଁରେ ମାମଲା ରୁଜୁ କରାଯିବା ସହ ଏକ ମାସ ଧରି ସେମାନଙ୍କ ଦୋକାନ ମଧ୍ୟ ବନ୍ଦ ରହିବ। ସହରରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
4 ଦିନ ଛୁଟି ଥିଲା, ଆଜି ଖୋଲା ହେଲା। ଆଉ ଆମର ପରିବା ପତ୍ର ଏମିତି ଚାଲିଛି, ଟିକେ ଟିକେ ନିଖେ ଚାଲିଛି। ଆଉ ଦୂରେ ଦୂରେ ଠିଆ ହେଇବ ବୋଲିକିରି କୁହାହେଉଛି, ଆଉ ପିନ୍ଧ ମାସ୍କ ବୋଲିକିରି କୁହାହେଉଛି।
ମାସ୍କ ପିନ୍ଧିବା ଉପରେ, ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଉପରେ ଏବଂ ବେଶୀ ଭିଡ଼ ଭଡ଼ା ବା କଂଗ୍ରିଗେସନ୍ ଯେମିତି ନ ହୁଏ ତା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଏଇ ରୁଲ୍ସ ଗୁଡ଼ାକ ମାନୁନାହିଁ, ତାକୁ ଫାଇନ୍ ମଧ୍ୟ ଇମ୍ପୋଜ କରାହେଉଛି।
ସେପଟେ ଛତ୍ରପୁର ଏନ୍ଏସି ମଙ୍ଗଳବାରଠାରୁ ସଟ୍‌ଡାଉନ ରହିଥିବା ବେଳେ ଆସନ୍ତା ରବିବାର ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।